ନାରୀ ମାନଙ୍କୁ ନ୍ୟାୟ ନାହିଁ। ଆଜି ସମଗ୍ର ଓଡ଼ିଶାରେ ଗୋଟିଏ ବାତାବରଣ ଯାଇଛି ଏବଂ ବିଧାୟକମାନଙ୍କୁ ଯେଉଁଭଳି ଭାବରେ ସେ ସସ୍ପେଣ୍ଡ, ବିରୋଧୀ ଦଳ ରଖିନାହାନ୍ତି, ଏକଚାଟିଆ ଶାସନ, ଏଇ ଯେଉଁ ନଜିର ସେ ସୃଷ୍ଟି କରିଛନ୍ତି, ଏ ଗୋଟେ ଇତିହାସ ସୃଷ୍ଟି କରିଛି, ଏ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି ଓଡ଼ିଶା ରାଜନୀତିରେ। ତେଣୁ ଏହାର ପ୍ରତିବାଦରେ ସାରା ଓଡ଼ିଶାର ନାରୀ ଏବଂ ଜନମାନସ ଆଜି ସମସ୍ତେ ଜାଗି ଉଠିଛନ୍ତି। ଏହାର ପ୍ରତିବାଦ ସ୍ୱରୂପ ଆଜି ସମସ୍ତେ ଏକାଠି ହୋଇ ବିଧାନସଭା ଯେଉଁ ପବିତ୍ର ଗୃହକୁ, ଯେଉଁଠି ଅନ୍ୟାୟ ଅତ୍ୟାଚାରର କିଛି ସ୍ୱରକୁ ଶୁଣୁନାହାନ୍ତି, ତାକୁ ଆଜି ଘେରାଉ କରାଯିବ। ବିଧାନସଭାକୁ ଘେରାଉ କଲେ ସମସ୍ତ ସରକାରର ଯେଉଁ ଦଳର ମୁଖ୍ୟମନ୍ତ୍ରୀଙ୍କ ସମେତ ବାଚସ୍ପତି ସମସ୍ତେ ସିଏ ଆଟଲିଷ୍ଟ ଜାଣିବେ ଯେ ଲୋକ କେତେ ଆମ ବିରୁଦ୍ଧରେ ତାତିଛନ୍ତି ଏବଂ ତାର ପ୍ରତିକାର ସ୍ୱରୂପ ସେ ଶୀଘ୍ର ତାର ବ୍ୟବସ୍ଥା କରିବେ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ।
ଓଡ଼ିଶାର କେତେଟା ଜିଲ୍ଲା, ସବୁ ଜିଲ୍ଲାର ସଭାପତି ଆଉ କିଏ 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 ଆସିଛନ୍ତି ସବୁ?
ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା, 35ଟି ସାଙ୍ଗଠନିକ ଜିଲ୍ଲା ଆମର, ସମସ୍ତ ଜିଲ୍ଲା ନୁହଁ, ବ୍ଲକ ସ୍ତରରୁ ମଧ୍ୟ ଲୋକ ଆସିଛନ୍ତି। ଇଏ ଜାଗି ଉଠିଛନ୍ତି। କଂଗ୍ରେସ ଚେଇଁ ଶୋଇ ଯେଉଁ ସୁପ୍ତ ଅବସ୍ଥାରେ ସମସ୍ତେ ଭାବୁଥିଲେ, ଆଜି କଂଗ୍ରେସ ଜାଗ୍ରତ ହେଇଛି। କଂଗ୍ରେସର ପ୍ରତ୍ୟେକଟି କର୍ମୀ ଆଜି ଜାଗି ଉଠିଛି ଏଇ ଯେଉଁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ।
ସାର୍, ଦେଖିବା, ବାଚସ୍ପତି ପ୍ରଥମେ ଦୁଇ ଜଣ, ତାପରେ 12 ଜଣଙ୍କୁ ସସ୍ପେଣ୍ଡ କଲେ। ଏଇ ଅନ୍ୟାୟ ବିରୁଦ୍ଧରେ ଆଗକୁ ରଣନୀତି କ'ଣ ରହିବ, ଆଜିର ରଣନୀତି ଖାସ କରି?
ଆଜିର ଆଗ ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ସରୁ, ରଣନୀତି ୟା ପରେ କ'ଣ ହେବ। ଆଜିର କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ସରକାରଙ୍କର ଆଭିମୁଖ୍ୟ କ'ଣ ୟା ପ୍ରତି, ତାକୁ ଦେଖିକି ଆମର ସଭାପତି ତାର ରଣନୀତି ଯାହା ତିଆରି କରିବେ, ତାହା କାର୍ଯ୍ୟକାରୀ ହେବ।
ବିଜେପି କହୁଛି ଯେ କଂଗ୍ରେସ ବିଜେଡି ଭାଇ ଭାଇ, ବିଜେଡି କଥାରେ ବର୍ତ୍ତମାନ କଂଗ୍ରେସ ପରିଚାଳିତ, ଯାହା କହୁଛି ସେମାନଙ୍କ ଦ୍ୱାରା କାମ ହେଉଛି।
ଏଟା ଓଲଟା କଥା ଆପଣ କହିଲେ। ଆପଣ 25 ବର୍ଷର ଶାସନ କାଳରେ ଦେଖନ୍ତୁ, ଦୁଇଟି ଟର୍ମ ବିଜେଡି ବିଜେପି ସରକାରରେ ଥିଲେ ଏବଂ ତାପରେ ଯେଉଁଭଳି ଇତିହାସ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ ଏବଂ ମୋଦି ମିଶିକି, ବିନା ଭୋଟରେ ଏମପି ଦେଇଦେବା, ଗୋଟିଏ ଫୋନ୍ କଲ୍ରେ ଏଠି ସରକାରକୁ ସିଏ ହଲେଇ ଦେଉଥିଲେ ଏବଂ ସିଏ ଏତେ ଭୟାଳୁ ସରକାର ଥିଲେ ଯେତେବେଳେ ବିଜେଡି ନବୀନ ପଟ୍ଟନାୟକ ସରକାର, ଆଜି ବି ସେ ଭୟରେ ତାଙ୍କର ସ୍ୱରକୁ ଠିକରେ ଉତ୍ଥାପନ କରିପାରୁନାହାନ୍ତି। କାହିଁକି ନା ତାଙ୍କ ସମୟରେ ଯେଉଁଭଳି ଭାବରେ ମନ୍ତ୍ରୀ ବିଧାୟକମାନେ ଛନ୍ଦି ହୋଇଛନ୍ତି ଚିଟଫଣ୍ଡରେ ଏବଂ ନାନାଦି କେସ୍ରେ ଏବଂ ଅନେକ କଳା ଟଙ୍କାର ଅଧିକାରୀ ହେଇପାରିଛନ୍ତି, ଯେକୌଣସି ମୁହୂର୍ତ୍ତରେ ସେମାନଙ୍କୁ ନରେନ୍ଦ୍ର ମୋଦି ସରକାର ଇଡି ଏବଂ ସିବିଆଇ ଲଗେଇକି ସେମାନଙ୍କୁ ତଳିତଳାନ୍ତ କରିଦେଇ ପାରନ୍ତି। ଇଭିନ୍ ସେଥିରୁ ନବୀନ ପଟ୍ଟନାୟକ ବାଦ ନୁହନ୍ତି। ସେଇ ଯେଉଁ ଡର ଆଜି ତାଙ୍କ ମୁହଁ ଚୁପ୍ ରଖିବାକୁ ବାଧ୍ୟ କରିଛି।